Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ଅଧା ରହିଯାଇଥିବା ଭାଗବତର 24 ଗୁରୁ ପ୍ରସଙ୍ଗର 24 ଜଣ ଗୁରୁଙ୍କ ବିଷୟରେ। ତ ଆମେ ପୂର୍ବ ଓଡ଼ିଆ କ୍ଲାସ୍ ଗୁଡ଼ିକରେ ଭାଗବତର ଯେଉଁ 24ଟି ଗୁରୁ ପ୍ରସଙ୍ଗ ରହିଥିଲା, ସେ 24 ଗୁରୁଙ୍କ ମଧ୍ୟରୁ 16 ନମ୍ବର ଗୁରୁ ତାଙ୍କର ଅବଧୂତଙ୍କର ମୀନ ଗୁରୁ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତ ଫ୍ରେଣ୍ଡସ୍, ଏଇ କୋର୍ସଟି ହେଉଛି ଆମର +3 ଓଡ଼ିଆ ଅନର୍ସ ଫୋର୍ଥ ସେମିଷ୍ଟାରର CC 10ର ୟୁନିଟ୍ 2ରେ ରହିଛି ଭାଗବତର 24 ଗୁରୁ ପ୍ରସଙ୍ଗ। ଏହାର ଲେଖକ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଏହା ତାଙ୍କର ଭାଗବତରୁ ଆସିଛି। ତ ବର୍ତ୍ତମାନ ଆମେ ଅବଧୂତଙ୍କର 17 ନମ୍ବର ଗୁରୁ ବିଷୟରେ ଆଲୋଚନା କରିବା। ତ ଏଠାରେ ଅବଧୂତ ତାଙ୍କର 17 ନମ୍ବର ଗୁରୁ ଭାବରେ ପିଙ୍ଗଳା ବେଶ୍ୟାଙ୍କୁ ଗ୍ରହଣ କରିଛନ୍ତି। ତ ଅବଧୂତ ପିଙ୍ଗଳା ବେଶ୍ୟାଙ୍କୁ ନିଜର ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତ ସେ ବିଷୟରେ ଆମେ ଆଲୋଚନା କରିବା, ପିଙ୍ଗଳା ବେଶ୍ୟାଠାରୁ ସେ କ'ଣ ଶିଖିଛନ୍ତି। ବିଦେହ ନଗରରେ ପିଙ୍ଗଳା ନାମକ ଏକ ବେଶ୍ୟା ନିଜର ଦେହକୁ ବିକ୍ରୟ କରି ଅନେକ ଧନ ଉପାର୍ଜନ କରୁଥିଲା। ତ ବିଦେହ ନଗରର ଜଣେ ବେଶ୍ୟାର ନାମ ହେଉଛି ପିଙ୍ଗଳା। ସେ ନିଜର ଦେହ ବ୍ୟବସାୟ କରି ବା ନିଜ ଦେହକୁ ବିକ୍ରି କରି ଅନେକ ଧନ ଉପାର୍ଜନ କରୁଥିଲା। ଏକଦା ଅଧିକ ଧନର ଆଶାରେ ପିଙ୍ଗଳା ବେଶ୍ୟା ରାତ୍ରି ସାରା ଉଜାଗର ରହି ଏକ ଧନୀ ପୁରୁଷକୁ ଅପେକ୍ଷା କଲା। ଅଥଚ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ସେହି ଧନୀ ପୁରୁଷ ନ ଆସିବାରୁ ପ୍ରତାରିତ ପିଙ୍ଗଳା ନିଜ କର୍ମ ପାଇଁ ଅନୁତପ୍ତ ହେଲା। ପିଙ୍ଗଳା ମନରେ ଭଗବତ ଚିନ୍ତା ଜାଗ୍ରତ ହେଲା। ଶେଷରେ ସେ ଭଗବତ ପୁରୁଷଙ୍କ ପାଦପଦ୍ମରେ ଧ୍ୟାନ ଦେଇ ଗୃହତ୍ୟାଗ କରି ସନ୍ନ୍ୟାସିନୀ ହୋଇଗଲା। ଅବଧୂତ ପିଙ୍ଗଳା ବେଶ୍ୟାଠାରୁ ଏହି ଶିକ୍ଷା ଲାଭ କରି ଧନାଦି ଆଶା ତ୍ୟାଗପୂର୍ବକ କାମନା ଶୂନ୍ୟ ଭାବରେ ସଂସାରରେ ବୁଲୁଛନ୍ତି। ଏଣୁ ପିଙ୍ଗଳା ବେଶ୍ୟା ମଧ୍ୟ ଅବଧୂତଙ୍କର ଅନ୍ୟତମ ଗୁରୁ ଅଟେ। ତ ପିଙ୍ଗଳା ବେଶ୍ୟାଠାରୁ ସେ ଶିଖିଲେ ଧନକୁ ଲୋଭ କରିବାର ଉଚିତ ନୁହେଁ। ତାପରେ ଅବଧୂତଙ୍କର 18 ନମ୍ବର ଗୁରୁ ହେଉଛନ୍ତି କୁରର ପକ୍ଷୀ। ସେ କୁରର ପକ୍ଷୀକୁ ନିଜର ଗୁରୁ ବୋଲି ଗ୍ରହଣ କରିଛନ୍ତି। କୁରର ପକ୍ଷୀ ଅତ୍ୟନ୍ତ ବଳିୟାର ପକ୍ଷୀ ଅଟେ। ସେ ପ୍ରତ୍ୟହ ଅନେକ ପକ୍ଷୀଙ୍କୁ ଶିକାର କରି ମାଂସ ଭକ୍ଷଣ କରିଥାଏ। କିଏ ନା କୁରର ପକ୍ଷୀ ଅତ୍ୟନ୍ତ ଅତ୍ୟନ୍ତ ବଳିୟାର ବା ବଳବାନ। ସେ ଅନେକ ପକ୍ଷୀଙ୍କୁ ମାରି ମାଂସ ଭକ୍ଷଣ କରେ। ସେଥିପାଇଁ ଲୋକେ ସେହି ପକ୍ଷୀକୁ ଧରି ଆଣି ନିଜ ଘରେ ବନ୍ଦୀ କରି ରଖନ୍ତି ଓ ତାହାରି ମାଧ୍ୟମରେ ଅନ୍ୟ ପକ୍ଷୀମାନଙ୍କୁ ଶିକାର କରନ୍ତି। ସେହି କୁରର ପକ୍ଷୀ ଅନ୍ୟ ପକ୍ଷୀମାନଙ୍କୁ ଶିକାର କରି ଆଣି ତାର ପାଳକକୁ ଦିଏ ବା ତା ମାଲିକକୁ ହିଁ ଦିଏ। ପାଳକ ସେହି ପକ୍ଷୀମାନଙ୍କର ମାଂସକୁ ଭକ୍ଷଣ କରିଥାଏ। ଅଥଚ କୁରର ପକ୍ଷୀ ତାର ଉପଯୁକ୍ତ ପରିମାଣର ଖାଦ୍ୟ ପାଇପାରେ ନାହିଁ, ତାର ଶ୍ରମ ମାତ୍ର ସାର ହୁଏ। ଏଣୁ ଅବଧୂତ କୁରର ପକ୍ଷୀର ଦୁଃଖକୁ ହୃଦୟଙ୍ଗମ କରି କାହାରିଠାରୁ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ଏ ସଂସାରରେ ଭ୍ରମଣ କରିଥାନ୍ତି। ତାପରେ ଆମେ ଦେଖିବା 19 ନମ୍ବର ଗୁରୁ ହେଉଛନ୍ତି ଅବଧୂତଙ୍କର ଜଣେ ବାଳକ। ଜଣେ ବାଳକଙ୍କୁ ଅବଧୂତ ତାଙ୍କର ଗୁରୁ ଭାବରେ ଗ୍ରହଣ କରିଛନ୍ତି। ବାଳକ ବା ଶିଶୁମାନେ ହେଉଛନ୍ତି ଅନାସକ୍ତ। ତାଙ୍କ ପାଖରେ କୌଣସି କାମନା, ଛନ୍ଦ କପଟ କିଛି ନଥାଏ। ତେଣୁକରି ତ ବାଳକମାନଙ୍କୁ ବା ଶିଶୁମାନଙ୍କୁ ଭଗବାନଙ୍କ ଅବତାର ବୋଲି, ରୂପ ବୋଲି କୁହାଯାଇଥାଏ। ତାଙ୍କଠାରେ ପରାପର ବିଚାର ଆଦ୍ୟ ନଥାଏ। ସେମାନେ ସମସ୍ତଙ୍କୁ ଏକ ବୋଲି ବିଚାର କରନ୍ତି। କୌଣସି କଥାରେ ସେମାନେ ଦୁଃଖ ପ୍ରକାଶ କରନ୍ତି ନାହିଁ କି ତାଙ୍କର କୌଣସି ଚିନ୍ତା ମଧ୍ୟ ନଥାଏ। କେବଳ ଆହାର କରି ନାନା କ୍ରୀଡ଼ା କୌତୁକରେ ସେମାନେ ସର୍ବଦା ମଜି ରହିଛନ୍ତି ବାଳକମାନେ ବା ଶିଶୁମାନେ। ଏଣୁ ଅବଧୂତ ସମସ୍ତ ମାନ ଅପମାନକୁ ଭୁଲି ଗୃହ, ଧନ, ଦ୍ୱାରା ସୁତ ଆଦି, ଦାର ସୁତ ଆଦି ଠାରୁ ଦୂରେଇ ରହି ନିଶ୍ଚିନ୍ତରେ ସଂସାରରେ ବୁଲନ୍ତି। ସେ ନିଜର ଆତ୍ମାରେ ରମଣ କରନ୍ତି। ବାଳକ ତୁଲ୍ୟ ସମଭାବାପନ୍ନ, ନିର୍ବିକାର ଓ ନିରାସକ୍ତ ହେବା ପାଇଁ ବାଳକଠାରୁ ଶିକ୍ଷା ପାଇ ବାଳକକୁ ଗୁରୁ ଭାବରେ ଅବଧୂତ ଗ୍ରହଣ କରିଛନ୍ତି। ତ ବାଳକଠାରୁ ସେ କାମନା ଶୂନ୍ୟ ଜୀବନଯାପନ ବିଷୟରେ ଶିକ୍ଷା ଲାଭ କରିଛନ୍ତି। ତାପରେ ଦେଖିବା ଅବଧୂତଙ୍କର 20 ନମ୍ବର ଗୁରୁ ହେଉଛନ୍ତି ଜଣେ ବ୍ରାହ୍ମଣ କୁମାରୀ ବା ଜଣେ ବ୍ରାହ୍ମଣ ଝିଅ। ତ ଆମେ ଦେଖିବା ବ୍ରାହ୍ମଣ କୁମାରୀଙ୍କ ଠାରୁ ଅବଧୂତ କି ଶିକ୍ଷା ଲାଭ କରିଛନ୍ତି। ବହୁ ବର୍ଷ ପୂର୍ବର କଥା, ଅବନ୍ତୀ ନଗରରେ ସୁନ୍ଦରୀ ବ୍ରାହ୍ମଣ କୁମାରୀଟିଏ ଥିଲା। ତାର ବିବାହ ବୟସ ହେବାରୁ ବିବାହ ପ୍ରସ୍ତାବ ନେଇ 4-5 ଜଣ ବ୍ରାହ୍ମଣ ତାର ଗୃହକୁ ଆସିଲେ। ସେମାନଙ୍କ ଭୋଜନ ନିମନ୍ତେ କିଛି ଚାଉଳର ଆବଶ୍ୟକତା ଥିବାରୁ କନ୍ୟାର ମାତା ତାକୁ କିଛି ଧାନ ଦେଇ କୁଟିବାକୁ କହିଲା। କନ୍ୟାଟି ହାତରେ ମୂଷଳ ଧରି ଧାନ କୁଟିବା ବେଳେ ହାତରେ ପିନ୍ଧିଥିବା କଙ୍କଣ ଝଣଝଣ ଶବ୍ଦ କଲା। ଏହି ଶବ୍ଦରେ ବ୍ରାହ୍ମଣ କୁମାରୀ ଲଜ୍ଜା ଅନୁଭବ କରି କେବଳ ଦୁଇ ହସ୍ତରେ ଦୁଇ ପଟ କଙ୍କଣ ପିନ୍ଧି ବାକିତକ ଗୋଟି ଗୋଟି କରି ଖୋଲିଦେଲା। ଫଳରେ ଧାନ କୁଟିବା ବେଳେ ଆଉ ଶବ୍ଦ ହେଲା ନାହିଁ। ଏଥିରୁ ଅବଧୂତ ଏହି ଶିକ୍ଷା ପାଇଲେ ଯେ ଯେଉଁଠାରେ ଅଧିକ ଲୋକ ଏକତ୍ରିତ ହୁଅନ୍ତି, ସେଠାରେ ଅବଶ୍ୟ କଳି ଉପୁଜିଥାଏ। ଅନେକ ଜନ ଯହିଁ ମିଳି ନିଶ୍ଚୟ ଉପଜଇ କଳି।
ବିପ୍ର ଜଗନ୍ନାଥ ଦାସଙ୍କ ଭାଷାରେ ମଧ୍ୟ ତାହା ଲେଖାଯାଇଛି, ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପଜୟୀ କଳି। ତେଣୁ ଅବଧୂତ କାହାରି ସାଙ୍ଗରେ ସାଙ୍ଗ ନ ହୋଇ ସେ ଏକା ଚାରିଆଡ଼େ ଭ୍ରମଣ କରିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଅବଧୂତଙ୍କର 21 ନମ୍ବର ଗୁରୁଙ୍କ ବିଷୟରେ। ତ ଏଠାରେ ଅବଧୂତ ତାଙ୍କର 21 ନମ୍ବର ଗୁରୁ ଭାବରେ ସରସନ୍ଧାନୀଙ୍କୁ ନିଜର ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତ ସରସନ୍ଧାନକାରୀ ଏକାଗ୍ର ଚିତ୍ତରେ ଅଧୋମୁଖ ହୋଇ ତୀର ନିକ୍ଷେପ କରେ। ସେ ସମୟରେ ସ୍ୱୟଂ ରାଜା ମଧ୍ୟ ସେହି ପାଖରେ ଗଲେ ତାଙ୍କ ପ୍ରତି ତାହାର ଦୃଷ୍ଟି ପଡ଼େ ନାହିଁ, ଅର୍ଥାତ୍ ତାର ଫୋକସ୍ ବା କନସେନ୍ଟ୍ରେଟ୍ ଗୋଟିଏ ଫିକ୍ସ ହୋଇ ରହିଯାଏ। ଅବଧୂତ ଏହି ଗୁଣ ସରସନ୍ଧାନକାରୀଠାରୁ ଶିକ୍ଷା କରେ ନିଶ୍ଚଳ ଭାବରେ ଓ ଏକାଗ୍ର ଚିତ୍ତରେ ଶ୍ରୀହରିଙ୍କ ପାଦପଦ୍ମରେ ଧ୍ୟାନ ରଖନ୍ତି। ଯୋଗାଭ୍ୟାସ ଦ୍ୱାରା ଚଞ୍ଚଳ ମନକୁ ସ୍ଥିର କରି ସେ ଆତ୍ମସଂଯମତା ରକ୍ଷା କରିପାରିଛନ୍ତି। ଏଣୁ ସରସନ୍ଧାନକାରୀ ମଧ୍ୟ ଅବଧୂତଙ୍କର ଗୁରୁମାନଙ୍କ ମଧ୍ୟରେ ଅନ୍ୟତମ ଗୁରୁ ହୋଇପାରିଛି। ତାପରେ ଆମେ ଦେଖିବା 22 ନମ୍ବର ଗୁରୁ ହେଉଛି, ଅବଧୂତଙ୍କର 22 ନମ୍ବର ଗୁରୁ ହେଉଛନ୍ତି ସର୍ପଗୁରୁ। ଅର୍ଥାତ୍ ସର୍ପକୁ ଏଠାରେ ଅବଧୂତ ନିଜର ଗୁରୁ ଭାବରେ ଗ୍ରହଣ କରିଛନ୍ତି, ଗୁରୁଜ୍ଞାନ ଗ୍ରହଣ କରିଛନ୍ତି। ସର୍ପ ନିଜର ବୋଲି ସର୍ପର ନିଜର ବୋଲି କୌଣସି ଗୃହ ବା ଘର ନଥାଏ କିମ୍ବା ସେ ନିଜ ପାଇଁ ଗୃହଟିଏ ତିଆରି ମଧ୍ୟ କରେ ନାହିଁ। ସେ ବିଭିନ୍ନ ସ୍ଥାନରେ ଭ୍ରମଣ କରି, ସର୍ପ ବିଭିନ୍ନ ସ୍ଥାନ ଭ୍ରମଣ କରି ଯେତେବେଳେ ଯେଉଁଠି ଯାହା ପାଏ ତାହା ଖାଏ ଏବଂ ନିଜ ଦେହକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଯେଉଁ ଗର୍ତ୍ତ ପାଏ ସେଇଠି ସେ ରହିଯାଏ। ଏକାକୀ ବିଚରଣ କରିବା, ନିବାସ ପାଇଁ ମଠ ଆଦି ନିର୍ମାଣ ନ କରିବା, ଏ ସ୍ଥାନରେ ନ ରହିବା ବା ଗୋଟିଏ ସ୍ଥାନରେ ନ ରହିବା, ଅଳ୍ପ କଥା କହିବା ଆଦି ବିଷୟ ସର୍ପଠାରୁ ଅବଧୂତ ଶିକ୍ଷା କରିଛନ୍ତି। ଅବଧୂତ ନିଜେ ଗୃହସ୍ଥ ଆଶ୍ରମ ନ କରିବାକୁ ସ୍ଥିର କରିଛନ୍ତି। ଏଣୁ ଅବଧୂତ ନାନା ଆଡ଼େ ବୁଲି ଯେଉଁଠାରେ ଯାହା ମିଳିଲା ତାକୁ ଭୋଜନ କରି ବିଭିନ୍ନ ତୀର୍ଥସ୍ଥାନମାନଙ୍କରେ କାଳ ଅତିବାହିତ କରିଛନ୍ତି। ତାପରେ ଆମେ ଦେଖିବା 23 ନମ୍ବର ଗୁରୁ। ଅବଧୂତଙ୍କର 23 ନମ୍ବର ଗୁରୁ ହେଉଛନ୍ତି ଉର୍ଣ୍ଣନାଭ ଗୁରୁ। ତ ଉର୍ଣ୍ଣନାଭର ଅର୍ଥ ଆମେ ଏଠି ବୁଝିବା। ଭଗବାନ ନିଜ ଇଚ୍ଛାରେ ସୃଷ୍ଟିକୁ ନିର୍ମାଣ କରି ସେଥିରେ ସେ ଲୀଳାଖେଳା କରନ୍ତି ଏବଂ ଶେଷରେ ତାଙ୍କ ହାତ ଗଢ଼ା ସେହି ସୃଷ୍ଟିଟିକୁ ବିନାଶ ମଧ୍ୟ କରିଥାନ୍ତି। ସେହିପରି ଉର୍ଣ୍ଣନାଭ ବା ବୁଢ଼ିଆଣୀ ମଧ୍ୟ, ଏଠାରେ ଉର୍ଣ୍ଣନାଭ କହିଲେ ବୁଢ଼ିଆଣୀ ବା ଆମେ ମାକଡ଼ା ମଧ୍ୟ ତାକୁ କୁହାଯାଏ, ସ୍ପାଇଡର ବୋଲି ଇଂଲିଶରେ ତାକୁ କୁହାଯାଇଥାଏ। ତ ଉର୍ଣ୍ଣନାଭର ଅର୍ଥ ହେଉଛି ସ୍ପାଇଡର ବା ବୁଢ଼ିଆଣୀ। ସେହିପରି ଉର୍ଣ୍ଣନାଭ ବା ବୁଢ଼ିଆଣୀ ମଧ୍ୟ ରାତ୍ରି କାଳରେ ନିଜ ଇଚ୍ଛାରେ ଜାଲଟିଏ ନିର୍ମାଣ କରି ତାହାରି ମଧ୍ୟରେ ଆନନ୍ଦରେ ବିହାର କରେ ଏବଂ ପ୍ରାତଃ କାଳରେ ତାକୁ ସଂସାର ତାକୁ ସଂହାର କରିବା ଭାଙ୍ଗି ଦେଇ ଚାଲିଯାଏ। ଉର୍ଣ୍ଣନାଭ ବା ବୁଢ଼ିଆଣୀ ଠାରୁ ଅବଧୂତ ନିଜ ସୃଷ୍ଟି ଲୀଳାର ଶିକ୍ଷା ପାଇ ସଂସାର ପ୍ରତି ଆସକ୍ତ ରଖନ୍ତି ନାହିଁ। ଏଣୁ ଅବଧୂତ ଉର୍ଣ୍ଣନାଭ ବା ବୁଢ଼ିଆଣୀକୁ ନିଜର ଅନ୍ୟତମ ଗୁରୁ ଭାବରେ ଗ୍ରହଣ କରନ୍ତି। ତାପରେ ଆମେ ଦେଖିବା ଅବଧୂତଙ୍କର 24 ନମ୍ବର ଗୁରୁ ବା 24ତମ ଗୁରୁ, ଅନ୍ତିମ ଗୁରୁ ହେଉଛନ୍ତି କୀଟ ପେଶକାରୀ ଗୁରୁ। କୀଟ ପେଶକାରୀ ଗୁରୁ ହେଉଛି ତାଙ୍କର ଅନ୍ତିମ ବା 24 ନମ୍ବର ଗୁରୁ। ତ ଏଠାରେ ଉର୍ଣ୍ଣନାଭର ଅର୍ଥ ହେଲା ବୁଢ଼ିଆଣୀ। କୀଟ ପେଶକାରୀ ଲୋକବିଶ୍ୱାସରେ ଅଛି, ଜୀବର ଜୀବନ ଗଲାବେଳେ ସେ ଯାହାକୁ ଦର୍ଶନ କରିଥାଏ ବା ଯାହାର କଥା ଚିନ୍ତା କରିଥାଏ, ସେ ପରଜନ୍ମରେ ସେହି ରୂପ ଧରି ଗ୍ରହଣ ବା ଜନ୍ମଗ୍ରହଣ ହୋଇଥାଏ। ସେଥିପାଇଁ ବୋଧେ କୁମ୍ଭକାରର କୀଟ ମଧ୍ୟ ବିଭିନ୍ନ ଜାତିର କୀଟକୁ ଧରି ଆଣି ନିଜ ରହିବା ସ୍ଥାନରେ ରଖିଥାଏ। ଏଣୁ ଅବଧୂତ ମଧ୍ୟ ଜୀବନର ଅନ୍ତିମ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଧ୍ୟାନ ରଖିଛନ୍ତି। ମୃତ୍ୟୁ ବେଳରେ ଶ୍ରୀକୃଷ୍ଣଙ୍କ ରୂପକୁ ଦର୍ଶନ ବା ଧ୍ୟାନ କଲେ ପରଜନ୍ମରେ ଭଗବାନଙ୍କ ପରି ହୋଇପାରିବେ ବୋଲି ଅବଧୂତ ଦୃଢ଼ ଆଶା ପୋଷଣ କରିବା ସହ କୀଟ ପେଶକାରୀକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତ ଅବଧୂତ ଏହି ସମସ୍ତ ଗୁରୁମାନଙ୍କ ସମ୍ପର୍କରେ ତାଙ୍କର 24 ଜଣ ଗୁରୁଙ୍କ ମଧ୍ୟରେ ବର୍ଣ୍ଣନା କରିବା ପରେ ସଂସାରର ଅନିତ୍ୟତା ସମ୍ପର୍କରେ ଯଦୁରାଜାଙ୍କୁ ଶିକ୍ଷା ଦେଇଛନ୍ତି। ସେ କହିଛନ୍ତି, ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ଭଗବାନ ତାକୁ ଦିବ୍ୟଜ୍ଞାନର ଅଧିକାର କରାଇଛନ୍ତି। ତେଣୁକରି ଭଗବାନ ମଧ୍ୟ ଭାଗବତରେ ମଧ୍ୟ ଲେଖାଯାଇଛି, ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ଅନିତ୍ୟ ସଂସାରରେ ମନୁଷ୍ୟର ଶରୀର ହେଉଛି ଦୁର୍ଲଭ, ମାତ୍ର ମଣିଷ ମାୟାଗ୍ରସ୍ତ ହୋଇ ନିଜକୁ ନିଜେ ଚିହ୍ନି ପାରେ ନାହିଁ। ମଣିଷ ନିଜର ଭୁଲ ଯୋଗୁଁ ତଥା ନିଜର ପାପକର୍ମ ଯୋଗୁଁ ସେ ବାରମ୍ବାର ମଣିଷ ଯୋନିରେ ଜନ୍ମଗ୍ରହଣ କରୁଛି। ମଣିଷ ଜନ୍ମରୁ ତାର ମୁକ୍ତି ହେଉନାହିଁ। ମନୁଷ୍ୟ ଷଡ଼ରିପୁର ଅଧୀନ ହୋଇ ବିଶେଷ ଭାବରେ ସେ କାମନା ପ୍ରତି ଆସକ୍ତ ହେଉଛି। ତେଣୁ ସେ ଭ୍ରମବଶତଃ ବହୁତ କଷ୍ଟ ମଧ୍ୟ ପାଉଛି। କ୍ଷୁଧା ତୃଷ୍ଣାରେ ତାର ଆତ୍ମା ଛଟପଟ ହେଉଛି। ଇନ୍ଦ୍ରିୟ ଜାଲରେ ପରିଚାଳିତ ହୋଇ ଶେଷରେ କାଳପାଶରେ ବନ୍ଦୀ ହେଉଛି ମଣିଷ। ମାୟାଗ୍ରସ୍ତ ହୋଇ ମାନବ ମୁକ୍ତିର ମାର୍ଗ ଭୁଲି ଯାଉଛି।
ସେ ସବୁଥିରୁ ମୁକ୍ତି ପାଇବା ପାଇଁ ମଣିଷକୁ କଠୋର ସାଧନା କରିବାକୁ ହେବ ଏବଂ ବିଷ୍ଣୁଙ୍କୁ ଏକାଗ୍ର ଚିତ୍ତରେ ଧ୍ୟାନ କରିବାକୁ ହେବ। ସେଥିପାଇଁ ଅବଧୂତ କାମ, କ୍ରୋଧ, ଲୋଭ, ମୋହ ଆଦି ତ୍ୟାଗ କରି ଆନନ୍ଦ ମନରେ ସଂସାରର ପରିଭ୍ରମଣ କରୁଛନ୍ତି। ଅବଧୂତଙ୍କଠାରୁ ଏହି ସମସ୍ତ ବ୍ୟାଖ୍ୟା ଶୁଣି ଯଦୁରାଜା ଅତ୍ୟନ୍ତ ପ୍ରୀତ ହେଲେ ଏବଂ ମନେ ମନେ ସେହି କଥାକୁ ସ୍ମରଣ କରି ନିଜ ଜୀବନ ଓ ଜଗତର ଅସାରତା ପ୍ରତି ସଚେତନ ହୋଇ ସକଳ ସଙ୍ଗ ପରିହାର ପୂର୍ବକ ଘୋର ଅରଣ୍ୟକୁ ପ୍ରବେଶ କଲେ ଏବଂ ସନ୍ନ୍ୟାସ ଜୀବନ ଆରମ୍ଭ କଲେ। ଯୋଗ ସାଧନା କରି ଗୋବିନ୍ଦଙ୍କ ପାଦପଦ୍ମରେ ଧ୍ୟାନ କଲେ। ଶେଷରେ ଦେହତ୍ୟାଗ କରି ଗୋବିନ୍ଦଙ୍କ ପାଦପଦ୍ମରେ ଲୀନ ହୋଇଗଲେ। ଯଦୁରାଜା ଓ ଅବଧୂତ ସମ୍ବାଦ ଛଳରେ 24 ଗୁରୁଙ୍କ କଥା କହି ଦଶମ ଅଧ୍ୟାୟ ଶେଷରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପରମ ଭକ୍ତ ଉଦ୍ଧବଙ୍କ ମୋହଭଙ୍ଗ କରିଛନ୍ତି। ତ ଏଇ ଯେଉଁ ଭାଗବତର 24 ଗୁରୁ ପ୍ରସଙ୍ଗ, ଏହା ଅତିବଡ଼ି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟରେ ଲେଖାଯାଇଛି। ତ ଏତିକିରେ ସମାପ୍ତ ହେଲା ଭାଗବତର 24 ଗୁରୁ ପ୍ରସଙ୍ଗ। ଆଜିର ଆଲୋଚନାର ବିଷୟ ଥିଲା ଭାଗବତର 24 ଗୁରୁ ପ୍ରସଙ୍ଗ ଏବଂ ମୁଁ ଆପଣମାନଙ୍କୁ ଏଇ 24 ଗୁରୁ, ଅବଧୂତଙ୍କର 24 ଜଣ ଗୁରୁଙ୍କ ବିଷୟରେ ବୁଝାଇବା ପାଇଁ ଚେଷ୍ଟା ଏବଂ ପ୍ରୟାସ କରିଛି। ତ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।